ମୟୂରଭଞ୍ଜ ଜିଲ୍ଲାରେ ଏକତା ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପେସା ଗ୍ରାମସଭା କୋର୍ଡିନେଟ୍ କମିଟିର ସଦସ୍ୟମାନେ। ଏନେଇ କମିଟିର ସଭାପତି ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ବାରିପଦା ସଦର ମହାରାଜପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଏବଂ ସଦସ୍ୟମାନେ ଉପସ୍ଥିତ ରହି ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରିବା ପାଇଁ କେତେକ ମହଲରୁ ଚାଲିଥିବା ଚକ୍ରାନ୍ତକୁ ନିନ୍ଦା କରିଛନ୍ତି।
ଯେ ଆଜି ଆମେ ପ୍ରତ୍ୟେକଟି ବ୍ଲକର ସଭାପତିମାନେ ବସି ଆଲୋଚନା କଲୁ ଏବଂ ଆଲୋଚନାରେ ଏକତ୍ରିତ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ କିଛି ଗୁଡ଼ିଏ ସଂଗଠନ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାହାରର ଲୋକ ଯେଉଁ କୂଟ ଚକ୍ରାନ୍ତ କରି ଆମ ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଭାଜନ କରିବା ପାଇଁ ଚାହିଁଛନ୍ତି, ଆମେ ଦୃଢ଼ ନିଷ୍ପତ୍ତି ନେଲୁ ଯେ ଆମେ ଏହାକୁ ତୀବ୍ର ପ୍ରତିବାଦ କରୁଛୁ। ଆଉ ଯେଉଁମାନେ ଏ କୂଟ ଚକ୍ରାନ୍ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଭାଜନ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ନିବୃତ୍ତ ହୁଅନ୍ତୁ। ତା ନହେଲେ ଏ ଜିଲ୍ଲା ପେସା କୋଅର୍ଡ଼ିନେସନ୍ କମିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଆଗେଇ ଆସିବ ଏବଂ ଏ ପ୍ରତିବାଦରେ ସେ ଅଣ୍ଟା ଭିଡ଼ି ସାରିଛି। ଆଉ ଯେଉଁ ଏଇ ବାହାରିଆ ସଂଗଠନ ମାନେ ଆସି ଯେଉଁ ଏଠି ଯାତ୍ରା ଚଲେଇଛନ୍ତି ବା ଆମର ଡିଷ୍ଟ୍ରିକ୍ଟକୁ ବିଭାଜନ କରିବା ପାଇଁ ଯେଉଁ ଚକ୍ରାନ୍ତ ରଖିଛନ୍ତି, କେବେ ବି ସେମାନେ ସଫଳ ହୋଇପାରିବେ ନାହିଁ ଆଗାମୀ ଦିନରେ ଏବଂ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ରେଡ଼ି ହୋଇସାରିଛୁ। ଅଖଣ୍ଡ ମୟୂରଭଞ୍ଜକୁ ଆମେ କେବେ ବି ବିଭାଜନ କରିବାକୁ ଦେବୁ ନାହିଁ ଏବଂ ତାଙ୍କର ସ୍ୱପ୍ନ କେବେ ବି ସାକାର ହେବ ନାହିଁ। ଏବେ ବି ଆମେ ତାଙ୍କୁ ଚେତାବନୀ ଦେଉଛୁ, ସେମାନେ ନିବୃତ୍ତ ହୁଅନ୍ତୁ। କଥାରେ ଅଛି ଯେ ଲାଇଫ୍ରେ ଏମ୍ ଯଦି ଅଛି, ଏଚିଭ୍ ବି ଅଛି। କିନ୍ତୁ ଆମର ଏମ୍ ଆଉ ଏଚିଭ୍ ଏବଂ ଆମର ଲକ୍ଷ୍ୟସ୍ଥଳୀ ଏତିକୁ କେବେ ବି ବିଭାଜନ କରିବାକୁ ଦେବୁ ନାହିଁ। ଆମେ ତାଙ୍କୁ ଚେତାବନୀ ଦେଉଛୁ, ସେମାନେ ନିବୃତ୍ତ ହୁଅନ୍ତୁ।
ତେବେ ପେସା ଗ୍ରାମସଭା କୋର୍ଡିନେଟ୍ କମିଟିର ବ୍ଲକ ସଭାପତିମାନେ ଜିଲ୍ଲା ବିଭାଜନର ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ କଠୋର ଭାଷାରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଏକତା ଓ ଅଖଣ୍ଡତା ଅକ୍ଷୁଣ୍ଣ ରହିବ। ଜିଲ୍ଲାକୁ ବିଭାଜିତ କରିବାର ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆମେ ଜୋରଦାର ଆନ୍ଦୋଳନର ପଥ ଆପଣେଇବୁ। ଏହି ସଭାରେ ଜିଲ୍ଲା ବିଭାଜନର ପ୍ରସ୍ତାବକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରାଯାଇ ମୟୂରଭଞ୍ଜର ସାଂସ୍କୃତିକ ଏବଂ ଭୌଗୋଳିକ ଐକ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି।
ଆପଣ ମୟୂରଭଞ୍ଜ ଭାଗ ହେଲେ ଆପଣଙ୍କ ସବୁ ସୁବିଧା ହେବ?
ନାଇଁ, ଏଥିରେ ଆମର କିଛି ସୁବିଧା ନାହିଁ। ଗୋଟେ କଥା ହେଉଛି, ବରଞ୍ଚ ଆମର କ୍ଷତି ହେବ।
କ'ଣ କ'ଣ କ୍ଷତି ହେବ?
କ୍ଷତି ମାନେ ଆମର ଏଠି ଯେଉଁ ସିଡ୍ୟୁଲ୍ ଏରିଆ ଅଛି, 244(1) ଧାରା ଅଛି, ସେ ଧାରା ଆଉ ରହିବ ନାହିଁ। ଏଠି ଡି ସିଡ୍ୟୁଲ୍ ହେଇଯିବ। ଆଦିବାସୀମାନଙ୍କର ଯେଉଁ ସୁବିଧା ଆସୁଛି, ସେ ସୁବିଧା ଆଉ ବନ୍ଦ ହେଇଯିବ। ଆଦିବାସୀମାନଙ୍କର ଯେଉଁ ଆଇନ ବ୍ୟବସ୍ଥା ଅଛି, ସେଇଟା ଖତମ ହେଇଯିବ। ସେ ନେତାମାନେ ତ ତାଙ୍କର ତ କଥା, ଲୋକମାନଙ୍କର କଥା କିଛି ବୁଝୁନାହାନ୍ତି। ସେ ଭୋଟ ଦେଲାବେଳେ ସେ ଲୋକଙ୍କୁ ଖାଲି ଭଲ ଭଲ ସବୁ କଥା କହିକି, ମାଂସ ଭାତ ଏଟା ସେଟା ଦେଇକି ସେମାନଙ୍କୁ ଭୋଟ ଖାଲି ନେବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନେ ଜିତିଗଲା ପରେ ସେ ଆଦିବାସୀମାନଙ୍କ ଉପରେ କିଛି ଅତ୍ୟାଚାର ହେଲେ ବି ସେମାନେ କିଛି ପଦେ ହେଲେ ବି କହୁନାହାନ୍ତି। ଆମେ କଦାପି କରିବାକୁ ଦେବୁନୁ। ମୟୂରଭଞ୍ଜ ଯେଉଁ ଭାଗ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଆମେ କଦାପି ଭାଗ କରିବାକୁ ଦେବୁ ନାହିଁ। ବରଞ୍ଚ ଏଇଠି ଯଦି ସେମାନେ ବାଧ୍ୟରେ ସେମାନେ ଭାଗ କରିବାକୁ ଚାହୁଁଛନ୍ତି, ବାଧ୍ୟ ହୋଇ ଆମେ ରାଜ୍ୟ ରାସ୍ତାରେ ଓହ୍ଲେଇବୁ। ଲଢ଼ିବା ପାଇଁ କିଛି ଆମେ ପଛେଇବୁ ନାହିଁ। ମରିବୁ ପଛେ ଲଢ଼ିବୁ ନିହାତି। ମୟୂରଭଞ୍ଜକୁ ଭାଗ କରିବାକୁ ଦେବା ନାହିଁ। ଆମର ବି ଜୀବନ ଚାଲିଗଲେ ବି ମଧ୍ୟ ଆମେ ମୟୂରଭଞ୍ଜ ଭାଗ କରିବାକୁ ଦେବୁ ନାହିଁ। ଆଉ ଆଗାମୀ ଦିନ ମଧ୍ୟରେ ଆମେ ବାଧ୍ୟ ହୋଇକି ସମସ୍ତଙ୍କୁ ରୁଣ୍ଡି ଆମେ ରାଜ୍ୟ ରାସ୍ତାରେ ଓହ୍ଲେଇବୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।